ଯେତେବେଳେ ମୋ ହୋସ୍ ଫେରିଲା, ମୁଁ ଏ ସହରକୁ ସିନା ଫେରି ଆସିଲି, କିନ୍ତୁ ଏ ଘରକୁ ଫେରିବା ପାଇଁ ମୋର ସାହସ ହେଲାନି। କାହିଁକି ନା ଗୋଟେ ପରପୁରୁଷ ମୀର ସହିତ ଏତେ ଦିନ ଧରି ରହିଥିବାରୁ ଏ ଘର ପାଇଁ ମୁଁ ନିଜକୁ ଯୋଗ୍ୟ ବୋଲି ଭାବିଲିନି।
ସେମିତି କହନି ତୁଳସୀ। ସତ କହିବାକୁ ଗଲେ ତ ଆମେ ତୋ ଆଗରେ ମୁହଁ ଦେଖେଇବାକୁ ଯୋଗ୍ୟ ନୁହେଁ। ଆମେ ସମସ୍ତେ ତୋ ପାଖରେ ଅପରାଧୀ। ପ୍ରଥମରୁ ଆମେ ତତେ କେହି ବି ଚିହ୍ନି ପାରୁନଥିଲେ ଯେ ତୁ ଆମ ତୁଳସୀ ବୋଲି। ସେଇଟା ହେଉଛି ଆମ ସମସ୍ତଙ୍କର ସବୁଠୁ ବଡ଼ ଭୁଲ।
ହଁ ମା, ଆମେ ସମସ୍ତେ ଜାଣିଥିଲୁ ତୁ ଡକ୍ଟର ମିହିର ସ୍ତ୍ରୀ ଇଚ୍ଛା ବୋଲି, କିନ୍ତୁ ଡକ୍ଟର ମିହିର ତୋତେ ପ୍ଲାଷ୍ଟିକ ସର୍ଜରୀ କରି ତୋ ଚେହେରାକୁ ତୁଳସୀରୁ ଇଚ୍ଛା କରିଦେଇଛି, ଏ କଥା ଆମେ କେହି ବି ଜାଣିନଥିଲୁ।
ଆମକୁ ତୁ କ୍ଷମା କରିଦେ ତୁଳସୀ, ଏତେ ବଡ଼ ଭୁଲ ଆମ ଦ୍ୱାରା ହେଇଗଲା।
ଥାଉ ଜେଜେମା, ଆପଣମାନେ ସମସ୍ତେ ମୋତେ କ୍ଷମା ମାଗି ମୋତେ ଆଉ ଲଜ୍ଜିତ କରନ୍ତୁନି।
ଚନ୍ଦନ ତ ସବୁବେଳେ ତତେ ଭଲ ପାଇ ଆସୁଥିଲା ତୁଳସୀ, ଆଜି ମଧ୍ୟ ସେ ତତେ ବହୁତ ଭଲ ପାଉଛି।
ମୁଁ ବି ବହୁତ ଖୁସି ତୁଳସୀ ଯେ ତୁ ଏ ଘରକୁ ପୁଣି ଥରେ ଫେରି ଆସିଛୁ। ଚନ୍ଦନ ତ ମୋର କେବେ ବି ନଥିଲେ, ତାଙ୍କୁ ମୁଁ ନିଜର ବୋଲି କାହିଁକି କହିବି? ବୋଧହୁଏ ଭାଗ୍ୟ ତମ ଦି ଜଣଙ୍କୁ ଏକାଠି ଗଢ଼ି ତୋଳିଛି, ଯୋଉଥିପାଇଁ ଏତେ ସମସ୍ୟା ଏତେ ବିପଦ ପରେ ବି ଆଜି ପୁଣି ଥରେ ତମ ଦି ଜଣ ଏକାଠି ହେଇଗଲ।
ଲିସା ଏସବୁ କ'ଣ କହୁଛି? ତୁଳସୀ ଘରକୁ ଫେରି ଆସିବା କଥା ଦେଖି ଇଏ ଏତେ ଖୁସି କ'ଣ ପାଇଁ?
ଜେଜେମା, ଆଜି ଯୋଉ କ୍ରିକେଟ ବଲଟା ବାଜିକି କାଚଟା ଭାଙ୍ଗି ଯାଇନଥିଲା, ତମେ କହିଲ କ'ଣ ନା ଅଶୁଭ ହବ, ଦେଖିଲ ପୁରା ଶୁଭ ହେଲା। ଆମ ତୁଳସୀ ଆମ ପାଖକୁ ପୁଣି ଫେରି ଆସିଲା।
ଯାହଉ, ତୁଳସୀ ଆଜି ଆମ ଘରକୁ ଫେରି ଆସିଛି। ଆମର ଆଜି ସବୁଠୁ ବଡ଼ ଖୁସିର ଦିନ।
ଏସବୁ କ'ଣ ହେଇଗଲା ମୋ ଜୀବନରେ? କିଏ ସ୍ତ୍ରୀ ଲୋକ? ମୋ ଦେହ, ମୋ ମୁହଁ, ମୋ ଚେହେରା ସବୁ କିଛି ମୋର, ହେଲେ ଏଇଟା କେମିତି ସମ୍ଭବ? ଆଉ ଇଏ ଯଦି ତୁଳସୀ, ତାହେଲେ ମୁଁ କିଏ? ତାମାନେ ମୋ ପାଖରେ ଏବେ ସବୁ ଥାଇକି ବି କିଛି ବି ନାହିଁ। ମୁଁ ପୁଣି ଥରେ ନିଜର ପରିଚୟକୁ ହରେଇ ବସିଲି। ଏବେ ତ ମୁଁ ନିଜେ ମୋ ପାଇଁ ଗୋଟେ ପ୍ରଶ୍ନବାଚୀ ହେଇଯାଇଛି। ଇଏ ତ ନିଶ୍ଚୟ ଗୋଟେ ବହୁରୂପୀ, କିଛି ନା କିଛି ମନ୍ଦ ଉଦ୍ଦେଶ୍ୟ ନେଇ ଇଏ ଘରକୁ ଆସିଛି। କିନ୍ତୁ କ'ଣ ପାଇଁ ୟାର ମନ୍ଦ ଉଦ୍ଦେଶ୍ୟ ହେଇଥାଇପାରେ? ଇଏ ଏଠିକି କ'ଣ ପାଇଁ ଆସିଛି? ହେ ମା ବୃନ୍ଦାବତୀ, ତମେ ପୁଣି ଗୋଟେ ବିପଦ ସାମ୍ନାରେ ମତେ କ'ଣ ପାଇଁ ଆଣି ଠିଆ କରେଇଦେଲ? କ'ଣ ପାଇଁ ଆଣି ଠିଆ କରେଇଦେଲ? ଏବେ ତ ଚନ୍ଦନ ମତେ କେବେ ବି ଚିହ୍ନି ପାରିବେନି, ସେ କେବେ ବି ମତେ ଆଉ ଆପଣାର କରିବେନି। ତାମାନେ ମୁଁ କ'ଣ ଚନ୍ଦନଙ୍କ ପାଖରୁ ସବୁଦିନ ପାଇଁ ପର ହେଇଯିବି?
ତୁଳସୀ, ତୁଳସୀ, ଆରେ ତୁ କିଚେନକୁ କେତେବେଳେ ଚାଲି ଆସିଲୁ? ଶୁଣ, ବାହାରେ ସମସ୍ତେ ବହୁତ ଖୁସି ଅଛନ୍ତି, କାହିଁକି ନା ଚନ୍ଦନର ସ୍ତ୍ରୀ ମାନେ ଆମ ବୋହୂ ତୁଳସୀ ସେ ଘରକୁ ଫେରି ଆସିଛି। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ତୁଳସୀ, କାହିଁକି ନା ଆମ ବୋହୂ ମରିନି, ସେ ବଞ୍ଚିଛି, ଆମ ପାଖକୁ ଫେରି ଆସିଛି। ମୋ ପୁଅର ଜୀବନ ପୁଣି ଥରେ ଖୁସିରେ ପୋଡ଼ି ଉଠିଲା, ପୁଣି ଥରେ ତା ପାଖକୁ ହସ ଖୁସି ଫେରି ଆସିଲା।
ଆଉ ମୋ ପାଖରୁ ମୋର ସବୁ ହସ ଖୁସି ପୁଣି ଥରେ ଚାଲିଗଲା ମା।
ତୁଳସୀ, ଚାଲ, ମୁଁ ତତେ ମୋ ବୋହୂ ସାଙ୍ଗରେ ମିଶେଇ ଦେବି। ତୁ ତାକୁ ଦେଖିଲେ ବହୁତ ଖୁସି ହେଇଯିବୁ, ଆଉ ସେ ବି ତତେ ଦେଖିଲେ ବହୁତ ଖୁସି ହେଇଯିବ। ତୁଳସୀ, ଶୁଣ, ତୁ ଗୋଟେ କାମ କର। ମୋ ବୋହୂ ବହୁତ ଦିନ ପରେ ଘରକୁ ଫେରି ଆସିଛି, ନୂଆ ଜୀବନ ପାଇକି ଆସିଛି। ତେଣୁ ତୁ ଚନ୍ଦନ ଆଉ ମୋ ବୋହୂ ପାଇଁ ସରବତ ତିଆରି କରିଦେ। ତୁ ତ ଖାଇବା କେତେବେଳେ ତିଆରି କରି ସାରିଲୁଣି, ଆଉ ସେସବୁ ଖାଇବା ଥଣ୍ଡା ବି ହେଇଯିବନି। ତୁ ଗୋଟେ କାମ କର, ଆଉ ଥରେ ଗରମ କରିଦେ। ତୁଳସୀ, ତୁ ମୋ କଥା ଶୁଣୁଛୁ ନା ନାଇଁ? କୁଆଡ଼େ ହଜି ଯାଉଛୁ?
ନାଇଁ ମା, ମୁଁ ଆପଣଙ୍କ କଥା ଶୁଣୁଛି। ଠିକ ଅଛି, ଆପଣ କହିବା ଅନୁସାରେ ମୁଁ ସବୁକିଛି ବନେଇଦେବି।
ଠିକ ଅଛି, ତାହେଲେ ମୁଁ ଆସୁଛି।
ଆସ। କ'ଣ ଦେଖୁଛ ଏମିତି? ତମେ ତ ଏମିତି ଦେଖୁଛ ଯେମିତି ଏ ରୁମ୍କୁ ତମେ ଆଜି ନୂଆ କରି ଆସିଛ, ଯେମିତି ଏ ଘର, ପରିବାର, ପରିବେଶ ସବୁକିଛି ତମ ପାଇଁ ଅପରିଚିତ।
ଆକ୍ଚୁଆଲି ତମ ପାଖରୁ ଏ ଘରୁ ବହୁତ ଦିନ ହବ ଦୂରେଇ ହିଁ ରହିଥିଲି ତ, ସେଇଥିପାଇଁ ମୁଁ ଚାରିଆଡ଼େ ବୁଲି ବୁଲିକି ଏଇଆ ଦେଖୁଛି ଯେ ମୁଁ ଯିବା ପରଠୁ ଏ ଘର, ଏ ପରିବେଶ ଯେମିତି ଥିଲା ସେମିତି ଅଛି ନା ବଦଳି ଯାଇଛି।
ତାହେଲେ ତମେ କ'ଣ ଅନୁଭବ କଲ?
ଘରର ପରିବେଶ ବଦଳୁ ନ ବଦଳୁ, ତମେ ତ ଆଉ ବଦଳି ଯାଇନ ନା ଚନ୍ଦନ? ଭାଗ୍ୟ ମତେ ଏତେ ଦିନ ଧରି ତମ ପାଖରୁ ଦୂରେଇ ରଖିଲା। ୟା ଭିତରେ ଆମ ଦି ଜଣଙ୍କ ଭିତରେ ତମ ଜୀବନରେ ତୃତୀୟ ବ୍ୟକ୍ତି କେହି ଆସିନାହାନ୍ତି ତ?
ତମ ଦି ଜଣଙ୍କ ପାଇଁ ସରବତ ନେଇକି ଆସିଛି। ଚନ୍ଦନ, ଇଏ କିଏ? ତମେ ମତେ ୟାଙ୍କ ପରିଚୟ ତ ଜଣେଇଲନି।
ଇଏ ହେଉଛନ୍ତି ଜେଜେମାଙ୍କର ଗେଷ୍ଟ।
ଆଚ୍ଛା, ତ ୟାଙ୍କ ନାଁ କ'ଣ?
ୟାଙ୍କ ନାଁ
ଆସେ ଆସେ ଆସେ। ଆରେ ସରି ଚନ୍ଦନ ଭାଇ, ତମ ଦି ଜଣଙ୍କୁ ଡିଷ୍ଟର୍ବ କରିଥିବାରୁ we are really sorry. ଆମେ ଦି ଜଣ ଖାଲି ଦେଖିବାକୁ ଆସିଥିଲୁ ଯେ ତମେ ଦି ଜଣ ଠିକ୍ ଅଛ କି ନାହିଁ। ତୁଳସୀ, ତୁ ଏବେ କମ୍ଫର୍ଟେବଲ ତ?
କମ୍ଫର୍ଟେବଲ କାହିଁକି ହେବେନି? ଏଇଟା ତ ମୋ ଘର ନା, ଅନ୍ୟ କାହା ଭଳିଆ ମୁଁ ଗେଷ୍ଟ ନୁହେଁ। କିନ୍ତୁ ଗୋଟେ କଥା ତ ମୁଁ ନିଶ୍ଚୟ କହିବି ଚନ୍ଦନ, ତମେ ଏ ରୁମ୍କୁ ବଢ଼ିଆ ସଜେଇଛ, ଯେମିତିକି ତମେ ଆଗରୁ ହିଁ ଜାଣିଛ ମୁଁ ଏ ଘରକୁ ଫେରିବି ବୋଲି।
ହଁ ଭାଇ, ସତରେ ଏ ରୁମଟା ବହୁତ ସୁନ୍ଦର ସଜାଇଛି।
ସତ କଥା ଆଶା, ଦେଖୁନୁ ଚାରିଆଡ଼େ କ୍ୟାଣ୍ଡେଲ, ସେଠି ଦେଖେ ବେଡ୍ ଉପରେ ଗୋଲାପ ପାଖୁଡ଼ା, ପୁରା ହନିମୁନ୍ ନାଇଟ୍ ଭଳିଆ ସଜେଇ ଦେଇଛ ତମେ, ବୁଝିଲ ନା? ଏନିୱେଜ ଚନ୍ଦନ ଭାଇ, ତୁଳସୀ, ଆମମାନେ ତମକୁ ଆଉ ଡିଷ୍ଟର୍ବ କରିବାକୁ ଚାହୁଁନୁ, ଆମେ ଯାଉଛୁ, ତମମାନେ ଜଲ୍ଦି ଫ୍ରେଶ୍ ହେଇକି ଡିନର ପାଇଁ ଆସ।
ଚାଲ।
ହଁ ଚାଲ ଚାଲ।
ତୁ ଏବେ ଏଇଠି ଠିଆ ହେଇକି ରହିଛୁ କ'ଣ ପାଇଁ? ହଁ ଶୁଣ, ଆମେ ସରବତ ପିଇଦେବୁ। ଆମ ଦି ଜଣଙ୍କ ପାଇଁ ସରବତ ବନେଇକି ଆଣିଲୁ, ସେଇଥିପାଇଁ thank you.
ଇଏ ହେଉଛନ୍ତି ଜେଜେମାଙ୍କର ଗେଷ୍ଟ।
କମ୍ଫର୍ଟେବଲ କାହିଁକି ହେବେନି? ଏଇଟା ତ ମୋ ଘର ନା, ମୋ ଘର ନା, ମୋ ଘର ନା, ଅନ୍ୟ କାହା ଭଳିଆ ମୁଁ ଗେଷ୍ଟ ନୁହେଁ, ଗେଷ୍ଟ ନୁହେଁ।
କ'ଣ ହେଲା ତୁଳସୀ, ତୁ କାନ୍ଦୁଛୁ କ'ଣ ପାଇଁ? ହଁ, ଆରେ ଚନ୍ଦନଙ୍କ ସ୍ତ୍ରୀ ଘରକୁ ଫେରି ଆସିଛି, ସେଥିପାଇଁ ଘରର ସମସ୍ତେ ଖୁସି ମନାଉଛନ୍ତି, ଆଉ ତୁ କାନ୍ଦୁଛୁ? ତୁ ଆଉ ଚନ୍ଦନଙ୍କ ସ୍ତ୍ରୀକୁ ସହିପାରୁନୁ କି? ଈର୍ଷା ହଉଛି ତୋର? ଆଚ୍ଛା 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 ଆଚ୍ଛା, ବୁଝିଗଲି। ଚନ୍ଦନଙ୍କ ସ୍ତ୍ରୀ ଏବେ ଘରକୁ ଫେରି ଆସିଲା, ଆଉ ଏବେ ଘର ଲୋକଙ୍କ ସାମ୍ନାରେ ଚନ୍ଦନଙ୍କ ଆଗରେ ତୋର ତ ଆଉ କିଛି ବି ଗୁରୁତ୍ୱ ରହିଲାନି, ସେଇଥିପାଇଁ କାନ୍ଦୁଛୁ ତୁ। ବହୁତ ବଢ଼ିଆ ଭାବରେ ସଜେଇ ହେଇଛୁ।
କେତେ ମନ ନେଇକି, କେତେ ସ୍ୱପ୍ନରେ ଚନ୍ଦନକୁ ରୁମକୁ ବି ତୁ ସଜେଇଥିଲୁ ନା? ସବୁ ତ ଗଲା ନା ଗୋଟିଏ ମୁହୂର୍ତ୍ତରେ। ଗୋଟିଏ ମୁହୂର୍ତ୍ତରେ ତୋର ସବୁ ଇଚ୍ଛା ଗୁଡାକ ପାଣି ଫୋଟକା ଭଳିଆ ମିଳେଇଗଲା ଲୋ ବିଚାରି। ହଁ, ତତେ ମୁଁ ଆଜି କହିଥିଲି ବୋଧେ, ସନ୍ଧ୍ୟା ସମୟରେ ସୂର୍ଯ୍ୟାସ୍ତ ପରେ କାଚ ଭାଙ୍ଗିବାଟା ଭାରି ଅଶୁଭ ଲକ୍ଷଣ। ଆଉ ଏଇ ଅଶୁଭ ତୋ ଜୀବନର ସବୁ ସ୍ୱପ୍ନ ଆଉ ଅଭିଳାଷକୁ ଭାଙ୍ଗି ରୁଜି ଏବେ ଚୁରମାର କରିଦେଲା, ଠିକ କାଚ ଭାଙ୍ଗିଲା ଭଳିଆ। କହିଥିଲି ନା ମୁଁ ତତେ? ହଁ, କଣ କଣ ସବୁ ସେତେବେଳେ ତୁ ମତେ କହିଥିଲୁ? ହଁ, ମୋ ସ୍ୱାମୀ ହଉଛନ୍ତି ମୋ ଶକ୍ତି, ସେ ମୋ ପାଖରେ ଥିଲା ପର୍ଯ୍ୟନ୍ତ ମୋର କେହି କିଛି ବି କରିପାରିବେନି, ମୋର ଯଥେଷ୍ଟ ବିଶ୍ୱାସ ଅଛି ତାଙ୍କ ଉପରେ। ବହେ ବୋଲିବାଣୀ କରୁଥିଲୁ ତୁ ମୋ ସହିତ। କାଇଁ, କୁଆଡ଼େ ଗଲା? ଆରେ ତୋ ସ୍ୱାମୀଙ୍କ ଉପରେ ଯୋଉ ବିଶ୍ୱାସ କଥା କହୁଥିଲୁ, ମୁଁ ସେଇ କଥା କହୁଛି। ବଢିଆ ସଜେଇ ହେଇଛୁ ତୁ। ଆଉ ରୁମକୁ ତ ମିଳନ ରାତି ଭଳିଆ ସଜେଇଛୁ। କଣ ସଜେଇ ହେଇଛୁ ତୁ, ହେଲେ ଚନ୍ଦନଙ୍କ ସହିତ ସିଏ ହଏସ୍ କରୁଛି, ଆଉ ତୁ ଏଠି ବାହାରେ ଠିଆ ହେଇ ଆଖିରୁ ଲୁହ ଗଡଉଛୁ।
ଆରେ ଆମା, ବସ୍।
ଗୋଟେ ମିନିଟ୍ ରୁହ।
ମା, ଇଏ କ'ଣ? ଆପଣ ଏମିତି ଶୁଖିଲା ଲଙ୍କା ଧରିକି କାହିଁକି ଝାଡୁଛନ୍ତି?
ଏଇଥିପାଇଁ ଝାଡୁଛି ଯେ ତମ ଦି ଜଣଙ୍କ ଉପରେ ଯେମିତି ଆଉ କାହାର ଖରାପ ନଜର ନ ପଡ଼େ, ସେଇଥିପାଇଁ।
ଭଲ ଭାବରେ ଝାଡ଼ି ଦିଅନ୍ତୁ ମାଉସୀ, କାହିଁକି ନା ଚନ୍ଦନଙ୍କ ଉପରେ କାହା ନଜର ତ ଲାଗି ହିଁ ସାରିଲାଣି।
ଭାଇ, ଏ ଲିସା ପାଗଲି ହେଇଗଲାଣି ନା କ'ଣ? ତୁଳସୀ ଫେରି ଆସିବା ଦେଖି ଇଏ ଏତେ ଖୁସିରେ ଫାଟି ପଡୁଛି କ'ଣ ପାଇଁ?
ଏବେ ତ ଖାଲି ଏତିକି ଧରା, ତୁ ଖାଲି ଆଗକୁ ଆଗକୁ ଦେଖି ଚାଲ କ'ଣ କ'ଣ ସବୁ ଘଟୁଛି। ଏସବୁ ପରେ ବି ତୋର ମନେ ରଖିବା ଉଚିତ ଧରା ଯେ ମୋ ଭାଣିଜୀ ନାଁ ହେଉଛି ଲିସା ସାମନ୍ତରାୟ।
ଯାହା ହଉ ମାଉସୀ ତମ ଦି ଜଣଙ୍କୁ ଶୁଖିଲା ଲଙ୍କାରେ ଝାଡ଼ିଦେଲେ, କିନ୍ତୁ ମତେ ତ ଏବେ ବି ଡାଉଟ୍ ହଉଛି ଯେ ଚନ୍ଦନଙ୍କ ଉପରେ ଯୋଉ ଖରାପ ନଜର ଥିଲା ସେ ନଜର ହଟିଲାଣି କି ନାହିଁ।
ସେଥିପାଇଁ ତୁ ଆଦୌ ବ୍ୟସ୍ତ ହୋନି ଲିସା। ଏବେ ମୁଁ ଆସିଗଲିଣି ମାନେ ଚନ୍ଦନଙ୍କ ଉପରେ ଆଉ କାହାର ବି ନଜର ମୁଁ ପଡ଼ିବାକୁ ଦେବିନି। ଚନ୍ଦନ କେବଳ ମୋର, କେବଳ ମୋର।
ତୁଳସୀ, ଏଇ ନେ 1000 ଟଙ୍କା ଧର।
ମା, ମୁଁ ଏ ଟଙ୍କା କ'ଣ କରିବି?
ତୁ ଧର। ଶୁଣ, ମନ୍ଦିରକୁ ଯାଇ ତୁ ମୋ ପୁଅ ବୋହୂଙ୍କ ନାଁରେ ଭୋଗ ଲଗେଇଦେବୁ, ଆଉ ଯେତିକି ବଳିବ ଦୁଃଖୀ ଲୋକଙ୍କୁ ଦାନ କରିଦେବୁ।
ମାରେ, ତୁ ବି ଆମ ସାଙ୍ଗରେ ବସିକି ଖା।
ନାଇଁ ଜେଜେମା, ମୁଁ ପରେ ଖାଇବି।
ତୁଳସୀ, ଟିକେ ଡାଲ ଫ୍ରାଏ ଦେଲ।
ଚନ୍ଦନ ଡାଲ ଫ୍ରାଏ ଦେବା ପାଇଁ ମତେ କହିଲେ, ତୋର କାହିଁକି ଏତେ ଚିନ୍ତା? ଛାଡ଼ ତ।
କଥା କ'ଣ କି ତୁଳସୀ, ତୋ ନାଁ ଯେମିତି ତୁଳସୀ, ତା ନାଁ ବି ସେମିତି ତୁଳସୀ।
ଆଚ୍ଛା, ଆପଣଙ୍କ ଗେଷ୍ଟଙ୍କ ନାଁ ବି ତୁଳସୀ? ହେଲେ ଜେଜେମା, ଆପଣମାନଙ୍କର ଖାସ କରିକି ଚନ୍ଦନଙ୍କର ତୁଳସୀ ତ ମୁଁ ନା, ତେଣୁ ମୁଁ ଥାଉ ଥାଉ ଏ ଘରେ ମୋ ନାଁ ନେଇକି କିଏ ରହିବ ମତେ ଭଲ ଲାଗିବନି ଜେଜେମା। ସବୁ ପରେ ବି ତୁଳସୀ ତ ହେଉଛି ଜଣେ ନା, ଆଉ ସେ ଜଣକ ହେଉଛି ମୁଁ। ତେଣୁ ଗୋଟେ ଘରେ ଦି ଦି ଜଣ ତୁଳସୀ ରହିବେ, କନଫ୍ୟୁଜନ ତ ହବ ନା। ସେଇଥିପାଇଁ ଆମେ ଗୋଟେ କାମ କରିବା, ୟାର ନା ତୁଳସୀ ବଦଳରେ ଆମେ ଆଉ କିଛି ନାଁ ଦେଇଦେବା। ଅନାମିକା, କେମିତି ଲାଗୁଛି ନାଁଟା?
ଅନାମିକା?
ହଁ, ଅନାମିକା ମାନେ ଯାହାର କୌଣସି ବି ନାଁ ନାହିଁ।